ତମରି ଝିଅ ପେଟରେ ବାଜିଗଲା।
ସବୁବେଳେ ତୁମେ ଅନସକ୍ସେସ୍। ମତେ ଯଦି ଦେଇଥାନ୍ତ, ସେଇ ଶଳାକୁ ସଫା କରି।
ଏମାନେ ଆମ ପଛରେ ଲାଗିଛନ୍ତି।
ଲାଗିଛନ୍ତି।
ଏମାନେ ଆମକୁ ଛାଡ଼ିବେନି।
ଛାଡ଼ିବେ ନାହିଁ।
ମାରିଦେବେ।
ମାରିଦେବେ।
ଚାଲ, ତା ପୂର୍ବରୁ ପଳେଇବା।
କୁଆଡ଼େ ପଳେଇବା?
ଏ ରାଜ୍ୟ ଛାଡ଼ିକି।
ରାଜ୍ୟ ଛାଡ଼ିକି?
ଆଉ?
କୋଉ ରାଜ୍ୟକୁ ଯିବା? କୋଉ ରାଜ୍ୟକୁ ଯିବା?
ଏ ଓଡ଼ିଶା ଛାଡ଼ି ଛତିଶଗଡ଼ ନହେଲେ ଆନ୍ଧ୍ର ଯିବାନି।
ଆପଣ ବହୁତ ଟେନସନରେ ଅଛନ୍ତି।
ଆଉ କେମିତି ଟେନସନ ହେବି? ସବୁ ମରିବା ପାଇଁ ତୋତେ କଣ?
ହଁ ଯେ, ବୁଝିପାରୁଛି, ଆପଣଙ୍କ ଫିଲିଙ୍ଗସ୍ ମୁଁ ବୁଝିପାରୁଛି ଯେ।
ନାଇଁ, ମରିବାର ଅଛି ତ।
ନା, ମରିବାର ତ ଆପଣ ବହୁତ ଟେନସନରେ ଅଛନ୍ତି।
ନାଇଁ, ମରିବାର ଅଛି।
ସେ ଟେନସନକୁ ଦେଖିଦେଲା ବେଳକୁ କଥା ଗୋଟେ ମନେ ପଡ଼ିଗଲା।
କଣ ମନେ ପଡୁଛି?
କହିଦେବି?
ନାଇଁ, କଣ ମନେ ପଡୁଛି?
ଆରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବୋତଲୁ ଢାଲୁଥିଲୁ ମଦ। କଥାଟା ନୋଟ କରିବେ ସାର୍, ଟିକେ ସ୍କେଲ ଲଗେଇବେ। ସେଇ ମଦକୁ ପାନ କରି ବୋଲାଉଥିଲୁ ଗୁଣ୍ଡାଗିରି। ଜୀବନେ ହେଲୁ ଆମେ ଗୁଣ୍ଡା, ଏବେ ବାହାରିବ ରେ ଲେଣ୍ଡା।
ତୋର ସେଇ ପ୍ରବଚନଟା ଥାଉ, ହେଲେ ରାଜ୍ୟ ଛାଡ଼ି ଯିବା ପାଇଁ ଗସ୍ତ ଖର୍ଚ୍ଚ?
ଆପଣ ପରେ ଏଇ ରାଜ୍ୟର ରାଜା।
ରାଜାର ଶଳା ବାହାରି ଗଲାଣି ମଜା। ସେଇ ରାଜାର ସ୍ୱର୍ଣ୍ଣ ଅଳଙ୍କାର ତୋ ପାଖରେ ଥିଲା?
ସେଇ ଜମାନାରେ।
ଥିଲା।
ସେଇ ଜମାନା।
ସେଇଟା ଆଣିବେ, ଏଠି କୋଉଠି ବିକ୍ରି କରିଦେଇ ପଳେଇବା।
ଆପଣଙ୍କୁ ରାଜା ହେଲା ସମୟରେ ଯୋଉ ଖର୍ଚ୍ଚଟା ହେଲା, ସେଟା କିଏ ବହନ କରିଥିଲା?
ବାହାର କର।
ମନକୁ ମନ ଆସିଥିଲା।
ବାହାର କରବେ।
ଆଉ ଆପଣ କିଏ?
ହେଁ?
ଆପଣ କିଏ?
ମୁଁ କିଏ? ନାଇଁ, ମୁଁ କିଏ? ଆବେ ଶଳା, ତ ଦେଖିବା ଜିନିଷ।
ସବୁ ଠିକ ଅଛି। ଆପଣ କିଏ? ମୁଁ ଆପଣଙ୍କୁ ଜାଣି ନାହିଁ, ଚିହ୍ନି ନାହିଁ। ଆପଣଙ୍କୁ ମୁଁ ଆଜି ଫାର୍ଷ୍ଟ ଟାଇମ ଦେଖୁଛି।
ଦେବୀ।
ହଁ?
ଦେବୀ।
ଆପଣଙ୍କୁ ମୁଁ ଫାର୍ଷ୍ଟ ଟାଇମ ଦେଖୁଛି।
ନାଇଁ।
ମୁଁ ଚାଲିଲି।
ନାଇଁ, ଦେବୀ। ତୋରି ଯୋଗୁ, ତୋରି ଯୋଗୁ ସବୁ।
ହରେ ଦିଗ୍ବିଜୟ, କେତେ ଦିନ ଏମିତି ବଞ୍ଚି ରହିଥିବ ଆଉ ଲୋକଙ୍କର ହସ ଖୁସିର ଫଗୁଣରେ ଭରିଦେବ ଦୁଃଖର ଶ୍ରାବଣ? ଆଉ ରୁହ, ତ ପାପର ଅନ୍ତ ଘଟି ସାରିଲାଣି।
ଏବେ ଶଳା, ସବୁବେଳେ ମୋ ପଛରେ ଲାଗିଛୁ।
ଲାଗିଛି।
ଆ?
ହଁ।
କିଏ ବେ ଶଳା ତୁ?
କିଏ ମୁଁ?
କିଏ ବେ?
ତ ଯମଦୂତ।
ଏ, ଏ ଜଟ, ଧର ଶଳା, ଧର।
ହେଁ?
ମତେ ନହେଲେ
ଆ ଧରିବା।
ଆବେ କଳା ଷଣ୍ଢ।
ଆ ଧରିବା।
ଆ?
ଆବେ ଶଳା, ମୁଁ କିଏ ଜାଣିଛୁ? ହଁ, ଚିହ୍ନିବୁ ମୁଁ କିଏ? ନା ଚିହ୍ନିବୁ? ହଁ, ଚିହ୍ନିବୁନି?
ସବୁ
ଆଉ ଇଏ ପ୍ରବଚନ ଦେବା ମହାପୁରୁଷ।
ନାଇଁ ଆଜ୍ଞା।
ହେଁ?
ମୁଁ କାପୁରୁଷ ନୁହଁ।
ତୁ?
ମୁଁ କାପୁରୁଷ ନୁହଁ।
ତୁ ବହୁତ ବଡ ଲୋକ।
ନା, ବଡ ନାହିଁ, ଏତେ ଛୋଟ ଯେ ମୋ ହାତ ପାଇଁ।
ତୁ ବହୁତ ବଡ ଲୋକ।
ନାଇଁ ଆଜ୍ଞା।
ଆଉ ସେ ବଡ ଲୋକମାନଙ୍କୁ ବଡ ବଡ ପୁରସ୍କାର ଦିଆଯାଏ।
ନାଇଁ, ମୋର
ଆଉ ସେଇ ପୁରସ୍କାରଟା ସେ କଣ ଭୁଲ କେତେ ଠିକ କିଏ ଆସିଛି ଚିହ୍ନି ପାରୁଛ?
ମହାରାଜ, ମହାରାଜ, ପ୍ରମାଣ ପ୍ରମାଣ ପରମା ପରମା ପ୍ରମା ଅଛି। ମା ପ୍ରଣାମ ପ୍ରଣାମ ପ୍ରଣାମ।
ମହାରାଜ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ। ହଁ ମହାରାଜ, ଆଉ ଆମେ ରାଜ୍ୟରେ ରହିବୁନି, ରାଜ୍ୟ ଛାଡ଼ି ଚାଲିଯିବୁ।
କଣ ହେଲା?
ଆସିଲେ।
ରାଜ୍ୟ ପଳେଇବ? କିଏ କହିଲା ତମକୁ? କିଏ କହିଲା ତମକୁ ଯିବା ପାଇଁ? ଆରେ ଯାହା କରୁଛ ଠିକ କରିଛ, ଯାହା ବି କରିଛ ଠିକ କରିଛ। ଆମେ କଣ କହିଲୁ ତମେ ଯେ ଭୁଲ କରିଛ? ଜାଣିଛ, ମହାରାଜ ନଥିବା ସମୟରେ ରାଜ୍ୟଟାକୁ ସବୁ ପରିଚାଳିତ କରିଛ।
ମହାରାଜ ସହିତ ଆମେ କଥାବାର୍ତ୍ତା ହେଉଛୁ, ତୁ କାହିଁ ମଝିରେ ଷଣ୍ଢ ବୁଲୁଛୁ?
ମୁଁ କାହିଁକି ସେଟା ଭୁଲ ଅଛି?
କିଏ ବେ ଶଳା?
ଆଁ?
କିଏ ବେ ଶଳା?
ଆହୁରି ପୁଣି ପଚାରୁଛୁ?
ଆରେ କିଏ ବେ ଶଳା?
ନା ଆଉ ଜାଣିବୁ?
ଆରେ କିଏ ବେ ଶଳା?
ମୁଁ କିଏ?
ଶଳା, ଆମ ମହାରାଜାଙ୍କ ସମ୍ମୁଖରେ ଶଳା ଆମକୁ ବାଡ଼େଇବୁ?
ହାଁ?
ଆ?
ହଁ, ମହାରାଜାଙ୍କ ସାମ୍ନାରେ କାହିଁକି ବାଡ଼ଉଛି ନାଇଁ?
କିଏ ବେ ଶଳା?
ରହିଥା ଭାଇ, କହିଲ ତ ମୁଁ କିଏ?
ଦିଗ୍ବିଜୟ।
ତାପରେ ଏମାନଙ୍କ ବିଚାର କରିବି।
ଦେଖ, ଠାକୁର, କି ବିଚିତ୍ର ଲୀଳା! ଆରେ, ଗଙ୍ଗା ନଦୀରେ ପିତାଙ୍କ ଅସ୍ଥି ବିସର୍ଜନ ଯାଇ ଗଙ୍ଗା ନଦୀରେ ପାଦ ଖସି ଭାସି ଯାଇଥିଲା ମୋ ଭାଇ। ସେ ଭାଇକୁ ମୁଁ ଫେରି ପାଇଛି। ଏ ହେଉଛି ମୋ ସାନ ଭାଇ ଜାଗତ କେଶରୀ।
ସାନ ସାନ ବାବୁ, ସାନ ବାବୁ,
ସାନ ବାବୁ, ଆମର ଭୁଲ ହେଇଯାଇଛି। ଆପଣଙ୍କୁ ଆମେ ଚିହ୍ନି ପାରିଲୁନି।
ଭୁଲ ହେଇଛି?
ଭୁଲ ହେଇଯାଇଛି।
ନାଇଁ ନାଇଁ, ମୁଁ ତ ଆଗରୁ କହୁଛି, ତମେ ଯାହା କରୁଛ ଠିକ କରିଛ।
ନାଇଁ, ଆମର ଭୁଲ ହେଇଯାଇଛି।
ନାଇଁ ନାଇଁ, ଭଲ କରିଛ।
ଆମେ ଆସୁଛୁ।
ଭଲ କରିଛ।
ନା, ଆସୁଛୁ।
କାହିଁ ଯିବ?
ରହିବୁ।
ନା ନା, ପୁରସ୍କାର ନେଇ ଯିବ।
ନାଇଁ, ଦରକାର ନାହିଁ ପୁରସ୍କାର।
ପୁରସ୍କାର ନେଇ ଯାଇଛ।
କାହିଁକି?
ମହାରାଜ ଆସିବା ସମୟରେ ରାଜସ୍ୱ ପରିଚାଳିତ କରୁଛ।
କଥା କୁହନ୍ତୁ ନାହିଁ।
ହଁ।
ଯେତେ ଦୁଃଖୀ ଦରିଦ୍ରକୁ ବସ୍ତ୍ରଦାନ କରିଛୁ, ନ ବାହା ହେବା ଲୋକକୁ ଜୋର ଜବରଦସ୍ତ ବାହା କରେଇଛୁ, ଆଉ ସେମାନେ ସୁଖରେ ଶାନ୍ତିରେ ଘର ସଂସାର ଆମେ ବି ଶାନ୍ତି।
କରିଛ। କରେଇଛ। ଅଛନ୍ତି। ଆଉ ସେଇଥିପାଇଁ ବଡ ବଡ ପୁରସ୍କାର ଦେବେ ମହାରାଜ।
ମୋର ଦରକାର ନାହିଁ, ମୁଁ ପୁରସ୍କାର ଉଠେଇ ପାରିବିନି।
ଆଉ ତାହେଲେ ଏଇଟା? ଆଉ ଦିଅନ୍ତୁ ବଡ ପୁରସ୍କାର, ମୁଁ ଏଠି ଜଗିଛି।
ଏ ବୁଆ, ଯେନ୍ତା ମାଡ଼ ମାଡ଼କେ ଦେଖିଦେଲା ପାଡ଼ ଭାରି ଯିବାର ବେଲ। ଆଉ ରହିବି ନାହିଁ, ଏ ବାପେ କୋରାରେ ରହିବି ନାହିଁ।
କୁଆଡ଼େ ପଳେଇବୁ?
ସିଧା ଘରକୁ ପଳେଇବି।
ପଳେଇବୁ?
ଆପେ ବଞ୍ଚିଲେ ବାପର ନା।
ହଁ।
ଦରକାର ନାହିଁ ବୋପା ସେ ପୁରସ୍କାର। ଯିବ ବି ଲଡ଼ଖଡ଼ି ଗଲାଣି, ମୁଁ ପଳେଇବି।
ଯା ଯା। ପଳା।
ପଳେଇବି ଆଉ।
ଯା, ଯାଉନୁ, ଯା।
ଏଥର ବନ୍ଧ ନାଲୁକା।
ଯା ଯା, ଚାଲି ଯା, ଯା, ଚାଲି ଯା, ଯା, ଚାଲି ଯା। ଜଟ, ପାଇଲୁ କିରେ ବାଟ?
ବାଟ ତ ପାଇଥିଲି ଯେ ଛୋଟଟା ଫାଟ।
ଏପଟେ ଯାଉନୁ।
ଏପଟେ ଯିବି?
ହଁ, ଅଛି ବାଟ।
ଏ ଆମେ କଳାହାଣ୍ଡିଆ।
ଜଟ, ଆଉ ନାହିଁ ରେ ବାଟ।
ହଁ, ଏଇଟା ପୁରା ଧୁମୁଡ଼ା ଫାଟ।
ମୁଁ ଦେଖେଇବି ବାଟ। ଆ ଆ, ଏଠିକା ଆବେ। ଆରେ ବାବା ବାବା ବାବା, କଣ ଶଳା କଟର ତ ମୁଣ୍ଡ କାଟିବି। ଭୟ ଲାଗୁଛି ନାଇଁ? ସାଗର ଧରିଲିଟା। ଏ ଜଟ, ଆଉ ଅଛି?
ନାଇଁ।
ଏଠିକା ଆଜ୍ଞା।
ମାଟ ଫାଟ ହବ ନାଇଁ?
କୋଉଥିରେ ପିଟିବି ରେ?
ମୋ ବିଦ୍ୟାରେ।
ତୋ ବିଦ୍ୟାରେ ପିଟିବିନି।
ମାଟ ନାହିଁ ବୋଲେ ଭୟ ନାହିଁ। ଗଣ୍ଡାମୁକ୍ତ ଅଞ୍ଚଳ ହେଇଗଲା, ମାଟଟା ଉଠିଗଲାଣି କେତେ ଦିନ ଠାରୁ। ଯିବି ଯିବି। ସବୁ ଲୋକ ମତେ ପ୍ରପୋଜ କରୁଛନ୍ତି, ତ କେତେ ଖୁସିରେ ଦୌଡ଼ିକି। ଏକ ସେକେଣ୍ଡ ବାପରୁ, ଏକ ସେକେଣ୍ଡ।
ବେ, କୁଆଡ଼େ ଯାଉଛୁ?
କୁଆଡ଼େ ଯାଉନି, ଏକ ସେକେଣ୍ଡ।
ଆଉ କଷି ପଳେଇବୁ କେବେ?
ମୁଁ 3 ଦିନ ହେଲା ଗାଧେଇ ନାହିଁ।
3 ଦିନ ନୁହଁ, 4 ଦିନ ହେଲା ତ ଗାଧେଇନି।
ହଁ, 4 ଦିନ, ହଁ, 4 ଦିନ ଗାଧେଇ ନାହିଁ। ଟିକେ ଦେହଟା ଆମ୍ବିଳିଆ ଆମ୍ବିଳିଆ ସେଣ୍ଟ ହଉଛି।
ହଁ।
ମୁଁ କହିଲି, ଏଇଟା ଟିକେ ମେଲେଇ ଦେବି।
ହଁ, ବାହାରେ।
କଟିଯିବ। ବାହାରୁ ନାହିଁ।
ସେଣ୍ଟ ଥିଲା, ସରିଛି ସେଟା। ଏଇଟା ସେ
ହଁ, ହେଲା। ଆ, ଏବେ ଆ,
ତାର ମୁଣ୍ଡ ମାରି ଯାଉଛି।
ଯଦି କିଛି ଅସୁବିଧା ହବ ମୁଁ ତମକୁ ଡାକିବି, ଆମେ ମିଳିମିଶି କରି ଖାଇବା। ଏକଲା ଏକଲା କାହିଁ ଖାଇବି? ସରୁ ଭାଇ, ଗୁରୁ ଭାଇ।
ଆ, ଏଠିକା। କାଇଁ ଗୁଡ଼ା ପକା ହେଉଛୁ କହିଲୁ?
ଭଗବାନ ତ ସେ ଭଳିଆ ତିଆରି କରିଛନ୍ତି, ମୁଁ ମନକୁ ମନ ଖାଇଛି।
ମୁଣ୍ଡରେ ବହୁତ ବୁଦ୍ଧି ରେ।
ଶଳା ଛତୁଟା ଖାଇଦେଲି ତ ନା ପୁରା ତ ପାସ୍ ହେଇଗଲା। ଆଉ ଏଟା ଗୋଟେ ଠେଙ୍ଗାରେ ମାଡ଼, ପ୍ରବଳ ଗନ୍ଧ। ମୋ ଗାଧେଇଲା ଗନ୍ଧ ଆଉ ଇଏ ଗନ୍ଧ ଇଏ।
ରେଡି ବିଜୟ ମହାରାଜ କଣ ଭୁଲ କରିଥିଲେ?
ଆଉ କଣ କଣ ଭୁଲ କରିଥିଲେ ମହାରାଣୀ? ତାକୁ ନିର୍ମମ ଭାବରେ ହତ୍ୟା କରି ମହାରାଜାଙ୍କୁ ଦୋଷାରୋପ ଲଗେଇ ଦେଇ ତାଙ୍କର ସେ ହସ ଖୁସିରେ ଫଗୁଣରେ ଭରିଥିଲେ ଦୁଃଖର ଶ୍ରାବଣ।
ବୁଝୁଛି।
କଣ ଭୁଲ କରିଥିଲେ?
ଆଜି ମୁଁ ସବୁ ବୁଝିପାରିଛି। ମୋ କରିଥିବା କର୍ମର ସବୁ ମୁଁ ବୁଝିପାରୁଛି। ହେଲେ ମାନୁଛି, ମୁଁ ପାପ କରିଛି। ମୁଁ ଗୋଟାଏ ପାପୀ। ଏ ପାପୀ ତ ନୁହଁ, ମୁଁ ଗୋଟେ ମହାପାପୀ। ହେଲେ ମୁଁ କଥା ଦେଉଛି, ମୋ ପାପର ପ୍ରାୟଶ୍ଚିତ ନିଶ୍ଚୟ କରିବି।
ଆରେ, ତୁ କଣ ପାପର ବେଶୀ କରିବୁ?
ହଁ ସାନ ବାବୁ, ଆରେ ମୁଁ ଯେତେବେଳେ ପାପ କରିଛି ମାନେ ନିଶ୍ଚୟ ପ୍ରାୟଶ୍ଚିତ କରିବି। ଥରୁଟିଏ ମତେ କ୍ଷମା କରିଦିଅନ୍ତୁ।
ତତେ ପୁଣି କ୍ଷମା?
ଥରୁଟିଏ।
ନାଇଁ।
ମୋ ପାପର ପ୍ରାୟଶ୍ଚିତ କରିସାରିଲା ପରେ ମତେ ଯାହା ଶାସ୍ତି ଦେବ, ମୁଁ ହସି ହସି ସହିଯିବି। ମହାରାଜ, ମତେ ଥରୁଟିଏ କ୍ଷମା କରିଦିଅନ୍ତୁ। ହେ ସାଗର ବାବୁ, ମତେ ଥରୁଟିଏ ପାଇଁ କ୍ଷମା କରିଦିଅନ୍ତୁ।
ତତେ ପୁଣି କ୍ଷମା? ତୁ ଯୋଉ ଭୁଲ କରିଛୁ, ସେ ଭୁଲ କୌଣସି କ୍ଷମା ନାହିଁ।
ମାନୁଛି, ମାନୁଛି, ମୁଁ କରିଥିବା ଭୁଲର କ୍ଷମା ନାହିଁ। ତଥାପି ଗୋଟିଏ ଥର ମତେ କ୍ଷମା କରିଦିଅ। ଏ ଶାମୁକା, ହଁ ବା, ମୋ ଥରୁଟିଏ ପାଇଁ ଗୋଟେ କ୍ଷମା କରିଦିଅ।
ତୁ ଯୋଉ ପାପ କରିଛୁ, ତୋ ପାପକୁ ସେ ଭଗବାନ ମଧ୍ୟ କ୍ଷମା କରିଦେବେ, ଆଉ ମୁଁ କେମିତି କ୍ଷମା କରିବି?
ହେଲେ ସାନ ବାବୁ, ତୁମେ ତ ବୁଝିପାରୁଛ, ମୋ ପାପର ପ୍ରାୟଶ୍ଚିତ କରିସାରିଲା ପରେ ମୁଁ ନିଜେ ହିଁ ସମର୍ପଣ କରିବି ଆପଣଙ୍କ ଠାରେ। ମତେ ଯାହା ଶାସ୍ତି ଦେବାର ଅଛି ଦେବ। ମୁଁ ତୁମ ଗୋଡ଼ ଧରୁଛି ସାନ ବାବୁ, ମୁଁ ତୁମର ଗୋଡ଼ ଧରୁଛି।
ବାବା, ୟାକୁ ପୁଣି କ୍ଷମା? ବହୁତ ଗୋଟେ ଭଗବାନ ମତେ ଛାଡ଼ି କୁଆ ଆସିଲା।
କ୍ଷମା ଦେଇଯିବ?
ସାନ ବାବୁ, ଏ ସାନ ବାବୁ, ମୁଁ ସତ କହୁଛି, ମୁଁ ସତ କହୁଛି, ମତେ କ୍ଷମା କରିଦିଅ।
କ୍ଷମା ମତେ ନୁହଁ। ହାତରେ ମାରିବ।
ଏ ଭୂତ!
ୱାଣ୍ଡରଫୁଲ।
କହୁଛି ଛାଡ଼ିଦେ ଶାମୁକାକୁ।
ଶଳା।
ଏ ସବୁ ଛୋଟ ଛୋଟ ଭୂତ। ଆରେ, ଏ କଣ କରୁଛୁ ତୁ? କଣ କହିଲୁ? କଣ କରୁଛୁ ତୁ? ସାଗର,
ମାରିଦେବି ଶାମୁକା।
ନାଇଁ।
ଏ ଶାମୁକା ଯଦି ମୋର ନ ହବ, କାହାରି ହେବାକୁ ଦେବିନି।
ସାଙ୍ଗ ଛାଡ଼ିଦେ।
ଏ ଶାମୁକା କେବଳ ମୋର। ଏଇ ମାରିଦେବି ଶାମୁକାକୁ, ମାରିବି ଆଉ ମାରିବି। ଏ ଜନ୍ମରେ ସିନା ଆମର ସାକ୍ଷାତ ହେଇପାରିଲାନି, ମିଳନ ହେଇପାରିଲାନି, ଆର ଜନ୍ମରେ, ଆମର ଜନ୍ମରେ ଆମର ମହାମିଳନ। ଶାମୁକା ମୋର। ମାରିଦେବି, ମାରିଦେବି। ଶଳା ଘର ଭଙ୍ଗା ମଣିଷ, ତୋର କଥାରେ ପଡ଼ି, ତୋର କଥାରେ ପଡ଼ି ଯେଉଁ ରାଜାଙ୍କୁ ମୁଁ ଭଗବାନ ବୋଲି ପୂଜା କରୁଥିଲି, ଯାହାର ଅନ୍ନ ଜଳ ଖାଇ ପଡ଼ିଥିଲି, ତାଙ୍କର ହସ ଖୁସିର ଫଗୁଣରେ ଭରିଦେଲି ଦୁଃଖର ଶ୍ରାବଣ। ଏବେ କେତେ ଜଣଙ୍କୁ ତୋରି କଥାରେ ପ୍ରବର୍ତ୍ତାଇ କେତେ ଜଣଙ୍କ ଘର ଭଙ୍ଗାଇବୁ ରେ? ଆମେ ତୋ ପରି ଏମିତି ଘର ଭଙ୍ଗା ମଣିଷ ଯେଉଁଠାରେ ଥିବେ, ତାଙ୍କୁ ଏମିତି ଶାସ୍ତି ଆବଶ୍ୟକ। ଶଳା କୁଳାଙ୍ଗାର।
ମାରିଦେବି।
ମାର।
ମାରିଦେବି।
ମାରବେ।
ଏ କାଶୀ ରାଜ୍ୟର ରାଜା, ମାରିଦେବି ଆଜି ତତେ ମୁଁ।
ମତେ ମାରିବୁ?
ହଁ, ମାରିଦେବି। ଆରେ, ତତେ ଭଲ ପାଇ କଣ ମୋ ଭଉଣୀ ଭୁଲ କଲା?
ତୋ ଭଉଣୀ କଣ ମୁଁ ଭଲ ପାଇବା କହିଥିଲି?
ଆରେ, ଛଳନା କଲୁ ମୋ ଭଉଣୀକୁ।
ନା, ଏସବୁ ମିଛ।
ତାକୁ ଛଳନା କରିକି ତୋର ପ୍ରେମ ଜାଲରେ ତାକୁ ଫସେଇ ଦେଲୁ।
ଏସବୁ ମିଛ କହୁଛୁ।
ଆଉ ଶେଷରେ ତଣ୍ଟିଆ ମାରିକି ବାହାର କରିଦେଲୁ।
ଏସବୁ ମିଛ।
ସର୍ବଶେଷରେ ମୋ ଭଉଣୀ ଆତ୍ମହତ୍ୟା କରିଦେଲା। ଆରେ, ମୋ ଭଉଣୀର ନୁହଁ ମାନେ ତୁ କାହାରି ନୁହଁ। ମାରିଦେବି ଆଜି ତତେ। ଆଉ ତତେ ଯଦି ନ ମାରିବି।
ଜିଭ କାଟିଦେବି, ମାରିଦେବି ଆଜି ଶଳାକୁ, ମାରିଦେବି, ମାରିଦେବି।
ଦିଗ୍ବିଜୟ, ଏ ତୁମେ କଣ କଲ? ମତେ ବଚାଇବାକୁ ଯାଇ ଶେଷରେ ନିଜେ ବଳି ପଡ଼ିଗଲ।
ମତେ କ୍ଷମା କରିଦେବେ ମହାରାଜ, ମତେ କ୍ଷମା କରିଦେବେ। ହେ ସାନବାବୁ, ସାନବାବୁ, ମତେ କଣ ଆପଣ କ୍ଷମା କରିବେନି? ଆରେ, ଯିଏ ଯେମିତି କର୍ମ କରେ ସେମିତି କର୍ମ ଫଳଟା ପାଏ। ମୁଁ ଯେମିତିଆ କର୍ମ କଲି, ମୋ କର୍ମ ଫଳ ମୁଁ ନ ଭୋଗିବି ତ ଭୋଗିବ କିଏ? ତମେ ମତେ ସତରେ କ୍ଷମା କରିବନି? ହେ ସାଗର ବାବୁ, ଆରେ ତୁମର ହସ ଖୁସିର ଫଗୁଣ ଆରମ୍ଭ ନ ହେବା ପୂର୍ବରୁ ମୁଁ କୁଳାଙ୍ଗାର ପର କଥାରେ ପଡ଼ି ତମ ଜୀବନରେ ଭରିଦେଲି ସେଇ ଦୁଃଖର ଶ୍ରାବଣ। ହେ ମା, ମୋ ମା ତ ପରା, ଏ ସବୁକା ମତେ କଣ କ୍ଷମା କରିବୁନି ମା? ମାନୁଛି, କେହି ବି ମତେ କ୍ଷମା କରିବେନି କି ଭଗବାନ ବି ମତେ କ୍ଷମା ଦେବେନି। ହେଲେ ଶେଷ ଥର ପାଇଁ, ଶେଷ ଥର ପାଇଁ ମତେ
ମୋର ଭାଇ।
ଭାଇ।
ଆମେ ପରେ କାହିଁକି ହାତର ଭାଗିଦାରୀ ଥାନ୍ତୁ।
ହଁ।
ସେମାନେ ତାଙ୍କ ତାଙ୍କ ଭିତରେ ହଣାକଟା ହେଇ ସେମାନେ ଚାଲିଗଲେ।
ହଁ ରେ ଭାଇ।
ହେଲେ ଭାଇ, ଆମ ଜୀବନରେ ସେଇ ହସ ଖୁସିର ଭଗବାନ ନସରିବା ପୂର୍ବରୁ ଆସିଥିଲା ଅସରନ୍ତି ଝଡ଼ ତୋଫାନ ଦୁଃଖର।